5T ନାଁରେ ଏବଂ ଉଚ୍ଚ ବିଦ୍ୟାଳୟ ଗୁଡ଼ିକର ରୂପାନ୍ତରଣ କରାଯିବା ନାଁରେ ଅନେକ ସ୍କୁଲକୁ ସ୍ମାର୍ଟ ସ୍କୁଲ କରାଯାଇଥିଲା ଏବଂ ସେଇ ସ୍ମାର୍ଟ ସ୍କୁଲ ଗୁଡ଼ିକର ଯଦି ଆମେ ଭଲ ଭାବରେ ତର୍ଜମା କରିବା, ଦେଖିବା, ତାହେଲେ ବାସ୍ତବିକ 5T କିମ୍ବା ସ୍ମାର୍ଟ ସ୍କୁଲର ସଂଜ୍ଞା କ'ଣ, ସେ ଆଧାରରେ ଆମେ ଯେଉଁ ତାହାର ଗୋଟିଏ ସ୍ୱତନ୍ତ୍ର ତାହାର ଗୋଟିଏ ଗାଇଡଲାଇନ ରହିବା କଥା, ସ୍ୱତନ୍ତ୍ର ଭାବରେ ତାର ଗୋଟେ ଡିପିଆର୍ ରହିବା କଥା, ସେଇ ଆଧାରରେ କରାଯିବା କଥା। ମୋତେ ଯାହା ଲାଗିଲା ଯେ ଉଚ୍ଚ ବିଦ୍ୟାଳୟ ଗୁଡ଼ିକୁ ସ୍ମାର୍ଟ ସ୍କୁଲ କରିବା ନାଁରେ, ରୂପାନ୍ତରଣ କରିବା ନାଁରେ 5T ବିଭାଗ ଦ୍ୱାରା କରାଯିବା ଏ ପ୍ରକାରର ଗୋଟିଏ ଯେଭଳି ଭାବରେ ଓଡ଼ିଶାର ଲୋକଙ୍କୁ ଏଥିରେ ସମ୍ପୂର୍ଣ୍ଣ ଭାବରେ ସ୍ମାର୍ଟ ସ୍କୁଲ କରିବା ନାଁରେ ଯେଭଳି ଭାବରେ ବିନା ଯୋଜନାରେ, ବିନା ଏଷ୍ଟିମେଟରେ ଏବଂ ଡିପିଆର୍ ନଥାଇକରି ଏ କାର୍ଯ୍ୟକ୍ରମ କରିବା ଓଡ଼ିଶାର ଲୋକମାନଙ୍କୁ ଗୋଟେ ଧକ୍କା ଦେବା ସଦୃଶ୍ୟ ହେଇଛି। ପୁରୁଣା କାନ୍ଥରେ ରଙ୍ଗ ଦେବା ଏବଂ ସ୍ମାର୍ଟ ବୋର୍ଡ କରିବାଠୁ ଆରମ୍ଭ କରି ଅଲ୍ କମ୍ପ୍ୟୁଟରଠୁ ଆରମ୍ଭ କରିକି ସ୍ମାର୍ଟ କ୍ଲାସ ରୁମ୍ କରିବା, ଏ ସମସ୍ତ କଥାକୁ ଏବଂ ଯେଉଁ ବିଦ୍ୟାଳୟକୁ ଘୋଷଣା କରାଯାଇଥିଲା ସେଥିରେ ଭିତ୍ତିଭୂମିର ଅଭାବ ଥିଲା, ସେଥିରେ ମ୍ୟାନ୍ ପାୱାର ବା ଟିଚରର ଅଭାବ ଥିଲା, ଆନୁଷାଙ୍ଗିକ କୌଣସି ବ୍ୟବସ୍ଥା ପୂର୍ଣ୍ଣାଙ୍ଗ ଦିଆଯାଇ ନଥିଲା। ଗୋଟାଏ ସ୍କୁଲର ସମ୍ପୂର୍ଣ୍ଣ ଭାବରେ ତାର ଡିପିଆର୍ ରହିବା କଥା। ଡିଟେଲ ପ୍ରୋଜେକ୍ଟ ରହିଲା ପରେ ସେଇ ଆଧାରରେ ସ୍ମାର୍ଟ ସ୍କୁଲ ମାନେ ସେଠି ସମ୍ପୂର୍ଣ୍ଣ ଶିକ୍ଷକ ଥିବେ, ବିଲ୍ଡିଂ ଥିବ, ଆନୁଷାଙ୍ଗିକ ବ୍ୟବସ୍ଥା ହେଉଥିବ ଏବଂ ଗୋଟେ ସ୍ମାର୍ଟ ସ୍କୁଲ କରିବା ପୂର୍ବରୁ ତା ତଳ ସ୍ତରର କୋଉ ବିଦ୍ୟାଳୟରୁ ପିଲାମାନେ ସ୍ମାର୍ଟ ସ୍କୁଲକୁ ଆସିବେ, ସେ ବିଦ୍ୟାଳୟର ଅବସ୍ଥା ମଧ୍ୟ ସ୍ମାର୍ଟ ହେଇଥିବା କଥା। ଅର୍ଥାତ୍ ଗୋଟିଏ ଫିଡର ସ୍କୁଲ ତାର ରହିବା କଥା। ଗୋଟିଏ ସ୍ମାର୍ଟ ସ୍କୁଲର ଫିଡର ସ୍କୁଲ କିଏ? ଯୋଉ ପଞ୍ଚାୟତରେ ଗୋଟେ ସ୍ମାର୍ଟ ସ୍କୁଲ କରାଗଲା, ସେଇ ପଞ୍ଚାୟତର ଯୋଉ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ଅଛି, ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯଦି ଆମେ ଧରି ନେବା, ତାହେଲେ ସେଇ ସ୍କୁଲର ଭିତ୍ତିଭୂମି, ମ୍ୟାନ୍ ପାୱାର ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ସ୍ମାର୍ଟ ହେଇଥିବା କଥା। ଯାହା ଦେଖାଯାଇଛି, ମୁଁ ଗତ ସରକାରରେ ବିରୋଧୀ ଦଳର ମୁଖ୍ୟ ସଚେତକ ହିସାବରେ ଅନେକ ବିଦ୍ୟାଳୟକୁ ଯାଇକି ଦେଖିଛି। ମୋ ବିଧାନସଭାରେ ମଧ୍ୟ, ଓଡ଼ିଶାରେ ମଧ୍ୟ ବିଭିନ୍ନ ଜାଗା ଯାଇ ଦେଖିଛି, ଭଙ୍ଗା କାନ୍ଥରେ ଚୂନ ଦେଇ ଦେଇକି ଏବଂ ଯୋଉ ପ୍ରାଥମିକ ବିଦ୍ୟାଳୟର ପିଲାମାନେ, ଯୋଉଠି ବିଦ୍ୟାଳୟରେ ଶିକ୍ଷକ ନଥିଲେ, ଭିତ୍ତିଭୂମି ନଥିଲା, ପିଲାମାନେ ହରଣ, ଗୁଣନ, ମିଶାଣ, ଫେଡ଼ାଣ ଏବଂ ଶ୍ରୁତ ଲିଖନ ଜାଣିନଥିବା ପିଲାମାନେ ସ୍ମାର୍ଟ ସ୍କୁଲକୁ ଗଲା ପରେ ସେଇ ସ୍କୁଲର ସେମାନେ କିଭଳି ଭାବରେ ସ୍ମାର୍ଟ ବୋର୍ଡରେ ପାଠ ପଢିବେ, କମ୍ପ୍ୟୁଟରରେ ପାଠ ପଢିବେ, ଏହା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଆମ ଓଡ଼ିଶାର ପିଲାମାନଙ୍କର ଭବିଷ୍ୟତ ପ୍ରତି ଗୋଟାଏ ସମ୍ପୂର୍ଣ୍ଣ ଭାବରେ ଧକ୍କା। ଆଉ ସେଥିପାଇଁ ଆମ ସରକାର ଆସିଲା ପରେ ଆମେ ତାକୁ ସ୍ୱତନ୍ତ୍ରତା ଦେଲୁ। ସେତେବେଳେ ମଧ୍ୟ ମୁଁ ଦାବି କରିଥିଲି। ଆଉ ସୌଭାଗ୍ୟ, ଆଜି ଆମ ସରକାର ଆସିଲା ପରେ, ମୁଁ ମଧ୍ୟ ଏ ସରକାରର ମୁଖିଆ ହେଲା ପରେ ପ୍ରତି ଉଚ୍ଚ ବିଦ୍ୟାଳୟ ଯୋଉଟା ସ୍ମାର୍ଟ ସ୍କୁଲ ବା ଟ୍ରାନ୍ସଫର୍ମେସନ ବା ରୂପାନ୍ତରଣ ଯୋଉଟା କରାଯାଇଛି ଏବଂ ଯୋଉ ବିଦ୍ୟାଳୟ ଗୁଡ଼ିକ ମଧ୍ୟ ଅଛି, ସେ ବିଦ୍ୟାଳୟ ଉଚ୍ଚ ବିଦ୍ୟାଳୟକୁ ଷ୍ଟ୍ରେଙ୍ଗଥେନ କରିବା ପାଇଁ, ସ୍ମାର୍ଟ କରିବା ପାଇଁ ହେଲେ ଗୋଟିଏ ଗୋଟିଏ ତାହାର ଫିଡର ସ୍କୁଲ ହିସାବରେ ପ୍ରାଥମିକ ବିଦ୍ୟାଳୟକୁ, ଗୋଟିଏ ପଞ୍ଚାୟତର ଅନ୍ତତଃ ଗୋଟିଏ ବିଦ୍ୟାଳୟକୁ ଏକ ଆଦର୍ଶ ବିଦ୍ୟାଳୟରେ ରୂପାନ୍ତରିତ କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ତାହା ଆଜି ପ୍ରଥମ ଏ କ୍ୟାବିନେଟର ପ୍ରଥମ କ୍ରମିକ ସଂଖ୍ୟାରେ ଆଜି ସ୍ଥାନିତ ହୋଇଥିଲା ଏବଂ ଆଲୋଚନାରେ ଆଜି ପାସ୍ ହେଇଛି। ଏଥିରେ ମୋର ଆପଣମାନଙ୍କ ପାଖରେ ମତ ରଖିବା କଥା ଯେ ନିଶ୍ଚିତ ଭାବରେ ଗୋଟେ ମଡେଲ ସ୍କୁଲ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ସେ ମଡେଲ ସ୍କୁଲର ନାମ ମଧ୍ୟ ଆମେ ନାମକରଣ କରିଛୁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ଏବଂ ଏହା ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ହେବ। ସେଥିରେ ସମସ୍ତ ପ୍ରକାରର ଭିତ୍ତିଭୂମି, ଆନୁଷାଙ୍ଗିକ ବ୍ୟବସ୍ଥା ଏବଂ ମ୍ୟାନ୍ ପାୱାର, ଯେଉଁଥିରେ ଶିକ୍ଷକ ଏବଂ ନନ୍ ଟିଚିଂ ଷ୍ଟାଫ ମଧ୍ୟ ସମସ୍ତ ସେଠି ବ୍ୟବସ୍ଥା ହେବ, ତାର ଜମି ଅଧିଗ୍ରହଣ ସହିତ। ଏ କଥାକୁ ଗୁରୁତ୍ୱ ଦେବା ସହିତ ସେ ଗୋଟିଏ ପଞ୍ଚାୟତର ଗୋଟିଏ ବିଦ୍ୟାଳୟକୁ ପଞ୍ଚାୟତର ଯୋଉଟା ମୁଖ୍ୟ ହେଡକ୍ୱାର୍ଟରର ଯୋଉଟା ପ୍ରାଥମିକ ବିଦ୍ୟାଳୟ ଥିବ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ଯାହା ଆମର ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଏବେ 5+3+3+4 ଯୋଉ ପାଟର୍ନରେ ହେବ, କିନ୍ତୁ ସେଥିରେ ଆମର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏହାକୁ ଗ୍ରହଣ କରାଯିବ ଏବଂ ସେଥିରେ ସାରା ଓଡ଼ିଶାରେ 6794 ଯୋଉ ଗ୍ରାମ ପଞ୍ଚାୟତ ଅଛି, ସେଥିରେ ଏ ବିଦ୍ୟାଳୟ ପ୍ରତିଷ୍ଠା ହେବ ଏବଂ ଇଏ ହିଁ ହେବ ଫିଡର ସ୍କୁଲ ହିସାବରେ, ଗୋଟିଏ ସ୍ମାର୍ଟ ସ୍କୁଲର ଉଚ୍ଚ ବିଦ୍ୟାଳୟର ଫିଡର ସ୍କୁଲ ହିସାବରେ। ସେଇଠୁ ପିଲାମାନେ ଯାଇକି ହାଇସ୍କୁଲକୁ ଯିବେ, ତାପରେ +2 ଲେଭେଲରେ ହେଇକି ଉପରକୁ ସେ ଯିବେ। ସେଥିପାଇଁ ଗୋଟିଏ ଗୋଟିଏ ବିଦ୍ୟାଳୟରେ 4 କୋଟିରୁ 5 କୋଟି ପର୍ଯ୍ୟନ୍ତ ଖର୍ଚ୍ଚ କରାଯିବ, ତାର ବଜେଟରେ ବ୍ୟବସ୍ଥା କରାଯାଉଛି ଏବଂ ବିଶେଷ କରିକି ଏହା 4 ବର୍ଷ ଭିତରେ ଏ ବିଦ୍ୟାଳୟ ଗୁଡ଼ିକ ସମାପ୍ତ ହେବ। ଗୋଟିଏ ବର୍ଷର ଏବେ କ୍ୟାବିନେଟ ପାସ୍ ହେଲା ପରେ ଚଳିତ ଆର୍ଥିକ ବର୍ଷରେ ହିଁ ଏହା ଶୁଭାରମ୍ଭ କରାଯିବ। 114ଟି ପ୍ରାଥମିକ ବିଦ୍ୟାଳୟରେ ଇଏ କାର୍ଯ୍ୟକ୍ରମ ଆରମ୍ଭ ହେବ ଚଳିତ ବର୍ଷରେ ଏବଂ ଆସନ୍ତା ଆର୍ଥିକ ବର୍ଷ ମାନଙ୍କରେ ଆଉ 3 ବର୍ଷରେ ବାକି ଯୋଉ ଆମର ଜିପି ରହିଲା ବା ଗ୍ରାମ ପଞ୍ଚାୟତ ରହିଲା, ସେ ବିଦ୍ୟାଳୟ ମାନଙ୍କରେ ମଧ୍ୟ ଆମେ ତ୍ୱରିତ ପର୍ଯ୍ୟାୟରେ ତାକୁ ବଜେଟରେ ବ୍ୟବସ୍ଥା କରିକି କରିବୁ। ସେଥିରେ ସର୍ବମୋଟ 12,000 କୋଟି ଟଙ୍କା ଖର୍ଚ୍ଚ ହେବ। ଇଏ 6794ଟି ଆଦର୍ଶ ବା ମଡେଲ ପ୍ରାଥମିକ ବିଦ୍ୟାଳୟରେ ଏବଂ ତାହା ସହିତ ମଧ୍ୟ ଏଥିରେ ଆମର ଯୋଉ ସମଗ୍ର ଶିକ୍ଷା ଯୋଜନା ଯୋଉ ଅଛି, ତାହାର ଅର୍ଥକୁ ମଧ୍ୟ ସେ ବିଦ୍ୟାଳୟ ମାନଙ୍କରେ ମଧ୍ୟ ସେ ସ୍କିମରୁ ମଧ୍ୟ ଏ ବିଦ୍ୟାଳୟ ମାନଙ୍କୁ ମଧ୍ୟ ଆବଶ୍ୟକ ଅନୁସାରେ ଅର୍ଥ ମଧ୍ୟ ପ୍ରଦାନ କରାଯିବ। ଏହା ନିଶ୍ଚିତ ଭାବରେ ଏକ ଫିଡର ସ୍କୁଲ ହିସାବରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆଗାମୀ ଦିନରେ ଗ୍ରହଣ କରିବ, ଯୋଉଥିରେ କି ଓଡ଼ିଶାରେ ଯୋଉ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ଯୋଉ ଅବ୍ୟବସ୍ଥା, ଯୋଉଥିରେ ଭିତ୍ତିଭୂମି ନାହିଁ, ଯୋଉଥିରେ ଶିକ୍ଷକ ନାହାନ୍ତି, ଆଉ ଆମ ସରକାର ଆସିଲା ପରେ ତାକୁ ଗୁରୁତ୍ୱ ଦେଇଛନ୍ତି। ସେଥିପାଇଁ ଆମେ 16,009 ଜଣ ଶିକ୍ଷକକୁ ନିଯୁକ୍ତି ଦେଇଛୁ। ଆଗାମୀ ଦିନରେ ଯେତେ ବି ଭ୍ୟାକେନ୍ସି ଅଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଆମେ ପୂରଣ କରିବୁ ଏବଂ ତା ସହିତ ଭିତ୍ତିଭୂମି ଯୋଉଠି ନାହିଁ, ଏ ଭିତ୍ତିଭୂମିକୁ ସମ୍ପୂର୍ଣ୍ଣ ଭାବରେ ବଜେଟରେ ବ୍ୟବସ୍ଥା କରିକିରି ଏ କାମକୁ ତ୍ୱରାନ୍ୱିତ କରିକି ନିଶ୍ଚିତ ଭାବରେ 2028 ମସିହା ସୁଦ୍ଧା ସମ୍ପୂର୍ଣ୍ଣ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଅନ୍ୟ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ଯୋଉଥିରେ ପିଲାର ସଂଖ୍ୟା ଅନୁପାତରେ ଅଧିକ ରହୁଛନ୍ତି, ତାକୁ ମଧ୍ୟ ଫୋକସ କରିକି ଧୀରେ ଧୀରେ ସମସ୍ତ ସ୍କୁଲକୁ ସ୍ମାର୍ଟ ସ୍କୁଲରେ ପରିଣତ କରାଯିବ ଏବଂ ଏ ସ୍କୁଲ ଗୁଡ଼ିକ ଫିଡର ସ୍କୁଲ ହିସାବରେ ହାଇସ୍କୁଲ ବା ଉଚ୍ଚ ବିଦ୍ୟାଳୟ ଗୁଡ଼ିକୁ ଯୋଉ ପିଲାମାନେ ଯିବେ, ସେମାନେ ସ୍ମାର୍ଟ ହେଇକି ଯିବେ ଏବଂ ସେଥିପାଇଁ ବ୍ୟାପକ ଭାବରେ ଶିକ୍ଷା କ୍ଷେତ୍ରରେ ଗୋଟିଏ ଏଇଭଳି ଏକ ଢାଞ୍ଚା କରାଯାଇଛି, ଯାହା ଆଗାମୀ ଦିନରେ ଓଡ଼ିଶାର ଆମର ମେଧାବୀ ଏବଂ ଗରିବ ପିଲାମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଉପକୃତ ହେଇପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।